ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜି ଆମେ ଜାଣିବୁ ଅଦାର କିଛି ଔଷଧୀୟ ଗୁଣ ବିଷୟରେ, ଯାହାଦ୍ୱାରା ଆମେ ଘରେ ରହି ନିଜ ରୋଗର ନିଜେ ଚିକିତ୍ସା କରିପାରିବା। ଏମିତିରେ ଦେଖିବାକୁ ଗଲେ ସମସ୍ତଙ୍କ ଘରେ ଅଦା ନିଶ୍ଚିତ ରୂପରେ ରହିଥାଏ, କାହିଁକି ନା ଅଦାକୁ ତରକାରୀରେ ମସଲା ରୂପେ ବ୍ୟବହାର କରାଯାଏ। ଆମର ଜାଣି ରଖିବା ଆବଶ୍ୟକ ଯେ ଅଦା ବୋଲି ଆମେ ଯାହାକୁ କହୁ ତାହା ମାଟି ତଳେ ଥିଲେ ମଧ୍ୟ ମୂଳ ନୁହେଁ, ବରଂ ଏକ ରୂପାନ୍ତରିତ କାଣ୍ଡ। ଆଉ ଏଥିରେ କ୍ୟାଲସିୟମ, ଲୌହ, ଆୟୋଡିନ, ଭିଟାମିନ୍ ସି ଆଦି ଖାଦ୍ୟସାର ରହିଥାଏ। ତେବେ ଏହି ଅଦା ଶୁଖିଗଲେ ଆମେ ତାକୁ ଶୁଣ୍ଠି ବୋଲି କହିଥାଉ। ଆଉ ଏହି ଶୁଣ୍ଠିରେ ମଧ୍ୟ ଅଦାର ସମସ୍ତ ଗୁଣ ନିହିତ ଥାଏ। ତେଣୁ ଶୁଖିଲା ଅଦା ବା ଶୁଣ୍ଠିକୁ ଏକ ବର୍ଷ ପର୍ଯ୍ୟନ୍ତ ସାଇତି ରଖି ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିପରି ଆଉ କେଉଁ ରୋଗର ଚିକିତ୍ସା ପାଇଁ ଅଦାକୁ ଆମେ ବ୍ୟବହାର କରିପାରିବା। ଯଦି ଦେହରୁ ଚମ ଛାଡୁଥିବ, ତାହେଲେ ଖଣ୍ଡେ ଅଦା ସହ ଅଳ୍ପ ଗୁଡ଼ ମିଶାଇ ପ୍ରତିଦିନ ଖାଇଲେ ହାତ ପାପୁଲି, ତଳିପାଦ ଓ ଜିଭରୁ ଚମ ଛାଡ଼ିବା କମିଯିବ। ସେହିପରି ଅରୁଚି, ଅଗ୍ନିମାନ୍ଦ୍ୟ, ବାତପିତ୍ତ ରୋଗରେ ପୀଡ଼ିତ ରୋଗୀ ଯଦି ଅଦା, କଞ୍ଚା ତେନ୍ତୁଳି ଓ ଲୁଣକୁ ଏକାଠି ବାଟି ଚଟଣି କରି ଖାଇବ, ତେବେ ଏସବୁ ରୋଗ ତୁରନ୍ତ ଭଲ ହୋଇଯିବ। ତା ଛଡ଼ା ନିୟମିତ ଟିକେ ଲୁଣ ସହ ଖଣ୍ଡେ ଅଦା ଚୋବାଇ ଖାଇବା ଦ୍ୱାରା ଅଗ୍ନିମାନ୍ଦ୍ୟ, ଅରୁଚି, ବାତପିତ୍ତ ଭଲ ହୁଏ। ତେବେ ଶ୍ୱାସ, କାଶ, ଅଣ୍ଡକୋଷ ରୋଗର ନିରାକରଣ ପାଇଁ ଅଦା ରସରେ ପିପିଳି ଚୂର୍ଣ୍ଣ ମିଶାଇ ଏକ ମାସ ସେବନ କଲେ ସୁଫଳ ମିଳିଥାଏ। ଆଉ ଯଦି ଶୁଖିଲା କଫ ହେଉଥିବ, ତାହେଲେ ଅଦା ରସରେ ପିପିଳି ଚୂର୍ଣ୍ଣ ଓ ମହୁ ମିଶାଇ ଖାଇଲେ ଶୁଖିଲା କଫ ତରଳିଯାଏ। ତେବେ ବାତ କିମ୍ବା ଗଣ୍ଠିବାତ ଦୋଷ ଥିଲେ ଅଦା ରସ ସହ ଲୁଣ ମିଶାଇ ଗଣ୍ଠିବାତ ସ୍ଥାନରେ ଲଗାଇଲେ ତାହା ଭଲ ହୋଇଯାଏ। ସମୟ ସମୟରେ ଲୋକଙ୍କର ମୁଣ୍ଡ ବିନ୍ଧିଥାଏ। ଯଦି ସେହି ସମୟରେ ଅଦା ରସ, ମହୁ ଓ ଲବଙ୍ଗ ଗୁଣ୍ଡକୁ ଏକାଠି ମିଶାଇ ଖାଇବେ, ତାହେଲେ ମୁଣ୍ଡ ବିନ୍ଧା ଖୁବ୍ କମ୍ ସମୟ ଭିତରେ କମିଯିବ। ସେହିପରି ପେଟ ଦରଜ ହେଉଥିଲେ ଏକ ଗ୍ଲାସ ଗରମ କ୍ଷୀରରେ 2 ଚାମଚ ଅଦା ରସ ଫେଣ୍ଟି ପିଇଲେ ପେଟ ଦରଜରୁ ରୋଗୀ ଆରୋଗ୍ୟ ଲାଭ କରିଥାଏ। ଆପଣମାନେ ଜାଣିଛନ୍ତି, ଜ୍ୱର ଏକ ସାଧାରଣ ରୋଗ ଯାହା ସମସ୍ତଙ୍କୁ ହୁଏ। ତେବେ ଜ୍ୱର ହୋଇଥିବା ବ୍ୟକ୍ତି ଶୁଣ୍ଠି ଚୂର୍ଣ୍ଣ, ମହୁ ଓ ମିଶ୍ରିକୁ ପାଣିରେ ଗଳାଇ ପିଇଲେ ଖୁବ୍ ଶୀଘ୍ର ଜ୍ୱର ଓହ୍ଲାଇଯାଏ। ଆଉ ଯଦି ବାନ୍ତି ହେଉଥିବ, ତାହେଲେ ଅଦା ଓ ତୁଳସୀ ପତ୍ରର ରସ ସହ ଅଳେଇଚ ଚୂର୍ଣ୍ଣ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୋଇଯାଏ। ବେଳେବେଳେ ପାଟି ଭିତରେ ଜିଭ ଘା ବା ମୁଖ ଘା ହୋଇଥାଏ। ତାହାର ଉପଚାର ପାଇଁ ନଡ଼ିଆ ରସରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଗରମ ଭାତରେ ଗଳାଇ ଖାଇଲେ ତାହା ନିଶ୍ଚିତ ସୁଫଳ ଦେଇଥାଏ। ଯଦି କେବେ ଆପଣଙ୍କର ରକା ରହିଯାଏ, ତାହେଲେ ଅଦା, ଦୁବ ଓ ଚାଉଳକୁ ଏକାଠି ବାଟି ରକା ପଶିଥିବା ସ୍ଥାନରେ ଲଗାଇଲେ ରକା ଅଚିରେ ଦୂର ହୋଇଯିବ। ଶରୀରରେ ବୀର୍ଯ୍ୟ ବୃଦ୍ଧି କରିବା ପାଇଁ ଚାହୁଁଥିଲେ ସିଝା କୁକୁଡ଼ା ଅଣ୍ଡା ସହ ଅଦା ନିୟମିତ ଖାଇବା ଆବଶ୍ୟକ। ଏଥିସହିତ ଖାଇବା ସୋଡ଼ା ସହ ଖଣ୍ଡେ ଅଦା ପ୍ରତିଦିନ ଖାଇଲେ ପ୍ଳୀହା ବୃଦ୍ଧି ବା ଗୁଳ୍ମ ରୋଗ ଭଲ ହୋଇଯାଏ। ଆଉ କର୍ଣ୍ଣଶୂଳ, ସଥ ବା ବାଗି ହୋଇଥିବା ସ୍ଥାନରେ ଯଦି ଅଦା ରସରେ ଟିକିଏ ଅଫିମ ଗୋଳାଇ ଏହାକୁ ଗରମ କରି ଲଗାଇବେ, ତେବେ ତାହା ନିଶ୍ଚିତ ଭଲ ହୋଇଯିବ। ସେହିପରି ବୃଷଣ ବାତ ବା ଏକଶିରା ହୋଇଥିଲେ ଅଦା ରସ ଓ ମହୁ ସମ ପରିମାଣରେ ଏକାଠି ମିଶାଇ ନିୟମିତ ସେବନ କଲେ ବୃଷଣ ବାତ ନିବାରିତ ହୁଏ। ଆଉ କଷଟଣା ବା ବିନ୍ଧା ଆରମ୍ଭ ହେବା କ୍ଷଣି ଖଣ୍ଡିଏ ଅଦା ବା ଶୁଣ୍ଠିକୁ କଳରେ ଜାକି ଖାଇଲେ କଷ ପୀଡ଼ାରୁ ନିସ୍ତାର ମିଳିଥାଏ। ତେବେ ଅଦାର ଅନେକ ଗୁଡ଼ିଏ ଉପକାରିତା ଏବଂ ଔଷଧୀୟ ଗୁଣ ରହିଛି। ଆଉ ଆମ ଦେଶରେ ଘରେ ଘରେ ଏହି ଅଦାର ବ୍ୟବହାର କରାଯାଏ। ତେଣୁ ଅଦାର ଔଷଧୀୟ ଗୁଣକୁ ବିନିଯୋଗ କରି ନିଜ ଘରେ ରହି ଆପଣମାନେ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।